ଠାକୁରଙ୍କର ଜମିକୁ ବି ଛାଡିଲେନି, ଜୋର ଜବରଦସ୍ତ ଅକ୍ତିଆର କରି ପାଚେରୀ ନିର୍ମାଣ କରିଛି ବିଲଡର ସଂସ୍ଥା। ଏଭଳି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଉପକଣ୍ଠ ଦେଉଳିଆପାଟଣା ଗ୍ରାମବାସୀ। ଗ୍ରାମର ପାଖାପାଖି 2 ଏକର ଗ୍ରାମ୍ୟ ଠାକୁରଙ୍କର ଜମି ଏବଂ ଗୋଚର ଜମି ଗ୍ରାମ୍ୟ ଚଲାବାଟକୁ ମାଡ଼ି ବସିଛି ଜଣେ ବିଲ୍ଡର। ଏଭଳି ଅଭିଯୋଗ ଆଣି ଜଟଣୀ ବିଧାୟକଙ୍କର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଏହା ସହିତ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନିକଟରେ ବି ଲିଖିତ ଅଭିଯୋଗ ଜଣାଇଛନ୍ତି ଅଞ୍ଚଳବାସୀ। ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଏବଂ ସମିତି ସଭ୍ୟ ଅଜିତ ସାମନ୍ତରାୟ ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ତେବେ ତୁରନ୍ତ ବିଲ୍ଡର ସଂସ୍ଥା ଏହି ଠାକୁରଙ୍କର ଗୋଚର ଜମିକୁ ନ ଫେରାଇଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବିଲ୍ଡର କ'ଣ କରିଛି, କିସମ ରାସ୍ତା କିସମରେ ସରକାରୀ ସମ୍ପୂର୍ଣ୍ଣ ସରକାରୀ ଜାଗା ଉପରେ ତାର ଟ୍ରାନ୍ସଫର୍ମ ବସେଇଛି, ସରକାରୀ ରାସ୍ତାକୁ ମାଡ଼ି ବସିଛି। ଏକରେ 1.5 ଏକର ଜାଗା ସରକାରୀ ଜାଗା ମାଡ଼ି ବସିକି ବାଉଣ୍ଡ୍ରି କରିଛି। ଆମ ଗାଁ ବାଲାଙ୍କର ଆପତ୍ତି, ଜିଲ୍ଲା ପ୍ରଶାସନ ତୁରନ୍ତ ଡିମାର୍କେସନ୍ କରି ଏ ସରକାରୀ ଜାଗାକୁ ମୁକ୍ତ କରୁ।
ଇଏ ଯେଉଁ ବିଲ୍ଡର ଗୋଟେ ମିନିମମ୍ 1.5 ଏକର ଗାଁର ଜମି ନେଇକି ତା ଭିତରେ ପୂରେଇକି ଯେତେବେଳେ ଆମେ ମାପିଲୁ, ସିଏ କ'ଣ କଲା, ଆମ ସାଙ୍ଗେ କିଛି କଥାବାର୍ତ୍ତା ନ କରି ଯାଇ ଏଫଆଇଆର୍ ଦେଲା ଥାନାରେ। ବର୍ତ୍ତମାନ ଏଇ ସ୍ଥିତିକି ଦେଉଳିଆପାଟଣା ଗ୍ରାମବାସୀମାନେ ଆସିଛନ୍ତି ଯେ ଆମର ଠାକୁରଙ୍କ ଜମି, ରେଭିନ୍ୟୁ ରୋଡ଼ ଜମି ତୁରନ୍ତ ହସ୍ତାନ୍ତର କରନ୍ତୁ କି ଆମକୁ ହ୍ୟାଣ୍ଡଓଭର କରାଯାଉ।
ଏକର ଏକର ଜମି ନିଜ ଦଖଲରେ ଜୋର ଜବରଦସ୍ତି ନେଇ ସେ ତା ପ୍ରୋଜେକ୍ଟ ଭିତରେ ରଖିଛନ୍ତି। ତେଣୁ ଗ୍ରାମବାସୀମାନେ ମାପଚୁପ କରିବା ପରେ, ଜାଣିବା ପରେ ତାଙ୍କୁ ଜଣେଇଲେ ଯେ ଏଇ ଅବସ୍ଥା ହେଇଛି ଏବଂ ଏ ବାବଦରେ ଜଣାଇବା ପରେ ତାଙ୍କୁ ମଧ୍ୟ ଧମକ ଚମକ ବିଲ୍ଡର୍ସ ତରଫରୁ ଦିଆଗଲା ଗ୍ରାମବାସୀମାନଙ୍କୁ।
ଗ୍ରାମର ବ୍ୟବହାର ପାଇଁ ଯେଉଁ ଆମର ଥିଲା 2-3 ଏକର ସରକାରୀ ଜମି ଥିଲା, ତାକୁ ସେ କଭର କରି ରଖିଛନ୍ତି ଏବଂ ଗ୍ରାମ ରାସ୍ତାଟାକୁ ସେ ନେଇଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଠାକୁରଙ୍କର ଜମି ମଧ୍ୟ ସେମାନେ ନେଇଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ବେଆଇନ। ତେଣୁ ଆମର ସମସ୍ତଙ୍କ ପାଖରେ ଡିମାଣ୍ଡ ରହୁଛି, ଜିଲ୍ଲା ପ୍ରଶାସନ ପାଖରେ, କଲେକ୍ଟରଙ୍କଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ, ଯେ ସମସ୍ତେ ତାକୁ ପ୍ରପର ଇନକ୍ୱାରି କରି ଏ ଯେଉଁ ଗୋଟେ ବିରାଟ ବଡ଼ ବିଶୃଙ୍ଖଳା ହେବା ପାଇଁ ଯାଉଛି, ସେଥିରୁ ତାକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱବୋଧତା।